ନବରଙ୍ଗପୁର ଜିଲ୍ଲାରେ ପୁଣି ଦୁଇ ଜଣ ବିଏସ୍ଏଫ୍ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଏନେଇ ସୂଚନା ଦେଇଛନ୍ତି ନବରଙ୍ଗପୁର ଜିଲ୍ଲାପାଳ ଡକ୍ଟର ଅଜିତ କୁମାର ମିଶ୍ର। ଆକ୍ରାନ୍ତ ଦୁଇ ବ୍ୟକ୍ତି ମହାରାଷ୍ଟ୍ର ଫେରନ୍ତା ବିଏସ୍ଏଫ୍ ଯବାନ ବୋଲି ଜଣାପଡ଼ିଛି। ସେମାନେ ମହାରାଷ୍ଟ୍ରରୁ ଛୁଟିରେ ଆସି କ୍ୱାରେଣ୍ଟିନ୍ ସେଣ୍ଟରରେ ରହିଥିଲେ। ଏହି ଦୁଇ ଜଣଙ୍କୁ ମିଶାଇ ଜିଲ୍ଲାରେ 9 ଜଣ ବିଏସ୍ଏଫ୍ କର୍ମଚାରୀ କରୋନାରେ ଆକ୍ରାନ୍ତ ହୋଇଛନ୍ତି। ପୂର୍ବରୁ ଜିଲ୍ଲାରେ ସର୍ବମୋଟ 12 ଜଣ ଆକ୍ରାନ୍ତ ହୋଇଥିଲା ବେଳେ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। 9 ଜଣ ବିଏସ୍ଏଫ୍ ଯବାନଙ୍କୁ ନବରଙ୍ଗପୁର ସ୍ଥିତ କୋଭିଡ ମେଡିକାଲରେ ଭର୍ତ୍ତି କରାଯାଇଛି।
ଆଉ ଦୁଇ ଜଣ ପଜିଟିଭ୍ ବୋଲିକରି ଆମକୁ ସୂଚନା ପାଇଛୁ ଏବଂ ଏଠି ମୁଁ କହି ରଖେ ଯେ ସେ ଯେଉଁ ଦୁଇ ଜଣ ପଜିଟିଭ୍ ଅଛନ୍ତି, ତାଙ୍କୁ ଆମେ ଚିହ୍ନଟ କରିସାରିଛୁ। ସେମାନେ ଆମର ବିଏସ୍ଏଫ୍ର ଦୁଇ ଜଣ ଯବାନ। ସେମାନେ ମହାରାଷ୍ଟ୍ରରୁ ଆସିଥିଲେ ଏବଂ ତାଙ୍କୁ ଆମେ ଯେଉଁ ଟେମ୍ପୋରାରୀ ମେଡ଼ିକାଲ ସେଣ୍ଟର ଅଛି, ହେଲ୍ଥ ସେଣ୍ଟର ଯେଉଁ ଅଛି, ସେଠି ଆମେ ରଖିଥିଲୁ ଏବଂ ତାଙ୍କର କିଛି ସିମ୍ପଟମ୍ ଡେଭଲପ୍ କରିଥିବା ଯୋଗୁଁ 2 ଦିନ ତଳେ ତାଙ୍କୁ ଆମେ ନବରଙ୍ଗପୁର ସ୍ଥିତ କୋଭିଡ଼ ହେଲ୍ଥ ସେଣ୍ଟରକୁ ଆମେ ସିଫ୍ଟ କରିଥିଲୁ ଏବଂ ସେମାନଙ୍କର ଟ୍ରିଟମେଣ୍ଟ ଚାଲିଛି। ଏବଂ ୟା ପୂର୍ବରୁ ଆଉ 10 ଜଣ ଆମର ଚିହ୍ନଟ ହେଇଥିଲେ, ସେମାନଙ୍କର ମଧ୍ୟ ଟ୍ରିଟମେଣ୍ଟ ଚାଲିଛି ଏବଂ ସମସ୍ତଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଷ୍ଟେବୁଲ୍ ଅଛି ଏବଂ ତାଙ୍କ ସ୍ୱାସ୍ଥ୍ୟରେ ଉନ୍ନତି ପରିଲକ୍ଷିତ ହେଉଛି।